ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଏବଂ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଶେଷ ଦିନରେ ଦମ୍ ଲଗାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଭୟ। ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ଯାଜପୁର ସଦର ଥାନା ଖରସ୍ରୋତା ସେତୁରୁ ପୋକ ଆତଙ୍କ। ରାତି ହେଲେ ବ୍ରିଜ ଉପରେ ମାଡ଼ି ଆସୁଛନ୍ତି ହଜାର ହଜାର ପୋକ। ଅଟକି ଯାଉଛି ଗାଡ଼ି ମଟର। ସ୍ଥିତି ଏମିତି ଯେ ତଳେ ପଡ଼ିଯାଉଛନ୍ତି ଦୁଇଚକିଆ ଯାନରେ ଯାଉଥିବା ଯାତ୍ରୀ। ଆହତ ହେଉଛନ୍ତି। ଯାତାୟାତରେ ଅସୁବିଧାକୁ ନେଇ ଲୋକେ ଅସନ୍ତୋଷ। ନକ୍ସଲଙ୍କର ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପୋଲିସ କୁକୁର ଶହୀଦ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଛୋଟନାଗର ଥାନା ସରଣ୍ଡା ଜଙ୍ଗଲ ନିକଟରେ ମାଓବାଦୀ ହମଲା। ଶହୀଦ ହେଲା ସିଆର୍ପିଏଫ୍ 209 କୋବ୍ରାର ସାହସୀ ସ୍ନିଫର କୁକୁର ଷ୍ଟନର। ବିସ୍ଫୋରଣରେ ଜଣେ ଯବାନ ଆହତ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ଏବଂ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କଟକଣା ଲଗାଇଲା ଏଏସ୍ଆଇ। ନାଟ୍ୟମଣ୍ଡପର ଚାରି ଦ୍ୱାର ସମ୍ମୁଖରେ ଲଗାଗଲା ବ୍ୟାରିକେଡ୍। ପାକିସ୍ତାନକୁ ତାଲିବାନର ପୁଣି ଯୁଦ୍ଧ ଚେତାବନୀ। ଇସ୍ତାନବୁଲରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଉ କଥାବାର୍ତ୍ତା ନୁହେଁ, ଯୁଦ୍ଧ ପାଇଁ ତୟାର ବୋଲି କହିଲା ତାଲିବାନ। ଏବେ ଦୁଇ ପଡ଼ୋଶୀ ଦେଶ ଭିତରେ ଉତ୍ତେଜନା ପୁଣି ତୀବ୍ର।